ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅଗଷ୍ଟ 30 ତାରିଖ ଶୁକ୍ରବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରେ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଦେଖନ୍ତୁ, ପ୍ରଥମ ଖବର, ସେପ୍ଟେମ୍ବର 9 ତାରିଖକୁ ଛୁଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ନୂଆଖାଇ ଉପଲକ୍ଷେ ସେପ୍ଟେମ୍ବର 9 ତାରିଖକୁ ଛୁଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପ୍ଟେମ୍ବର 8 ତାରିଖରେ ନୂଆଖାଇ ପର୍ବ ପଡୁଛି। ତେବେ ସେହିଦିନ ରବିବାର ପଡୁଛି। ରବିବାର ଛୁଟି ପଡୁଥିବାରୁ 9 ତାରିଖ ଅର୍ଥାତ୍ ସୋମବାରକୁ ଛୁଟି ଘୋଷଣା କରାଯାଇଛି। ସେପ୍ଟେମ୍ବର 9 ତାରିଖରେ ରାଜ୍ୟର ସବୁ ସରକାରୀ କାର୍ଯ୍ୟାଳୟ, ମାଜିଷ୍ଟେରିଆଲ କୋର୍ଟ ଓ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ତା ସହିତ ଦେଖନ୍ତୁ, 5 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଆରବିଆଇର ଗଭର୍ଣ୍ଣର। ଆଜିଠୁ 5 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ତଥା ଓଡ଼ିଆ ପୁଅ ଶକ୍ତିକାନ୍ତ ଦାସ। 5 ଦିନିଆ ଓଡ଼ିଶା ଗସ୍ତକୁ ନେଇ 4 ଦିନିଆ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ତଥା ଓଡ଼ିଆ ପୁଅ ଶକ୍ତିକାନ୍ତ ଦାସ ଆଜି ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିବା ପରେ କଟକ ଅଭିମୁଖେ ଯାତ୍ରା କରିବେ। ଅଗଷ୍ଟ 31 ତାରିଖରେ ଭୁବନେଶ୍ୱର ମେଫେୟାର କନଭୋକେସନ ସମ୍ମିଳନୀ କକ୍ଷରେ ଆୟୋଜିତ ଜାତୀୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସମ୍ମିଳନୀ 2024ରେ ଯୋଗଦେବେ। ଏହାପରେ ସେ କଟକ ପ୍ରତ୍ୟାବର୍ତ୍ତନ କରିବେ। ସେପ୍ଟେମ୍ବର 1 ତାରିଖରେ ପୁରୀ ଯାଇ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ତଥା ଓଡ଼ିଆ ପୁଅ ଶକ୍ତିକାନ୍ତ ଦାସ ଜଗା ଦର୍ଶନ କରିବେ। ଆସନ୍ତା 3 ତାରିଖରେ ସେ ମୁମ୍ବାଇ ଫେରିଯିବାର କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ଚାଲନ୍ତୁ, ଖବର ଅଛି, ବେଙ୍ଗଲରେ ଦୁଷ୍କର୍ମକାରୀଙ୍କୁ ମିଳିବ ଫାଶୀ, ଖୁବ୍ ଶୀଘ୍ର ନୂଆ ବିଲ୍ ଆଣିବେ ମମତା ସରକାର। ଆସନ୍ତା ସୋମବାର ପାଖରୁ ପଶ୍ଚିମବଙ୍ଗ ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ ହୋଇପାରେ। ଟିଏମସି ଛାତ୍ର ପରିଷଦର ପ୍ରତିଷ୍ଠା ଦିବସରେ ଆୟୋଜିତ ରାଲିରେ ସ୍ୱତନ୍ତ୍ର ଅଧିବେଶନ ନେଇ ସଂକେତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କୋଲକାତାରେ ଆରଜିକର ମେଡିକାଲ କଲେଜ ହସ୍ପିଟାଲରେ ଡାକ୍ତର ଦୁଷ୍କର୍ମ ଓ ହତ୍ୟା ମାମଲା ନେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ଚାପ ବୃଦ୍ଧି ପାଇଛି। ସେପଟେ ଦୁଷ୍କର୍ମକାରୀଙ୍କୁ କମ୍ ସମୟ ମଧ୍ୟରେ ଫାଶୀ ଦେବାକୁ ନେଇ ନୂଆ ବିଲ୍ ଆଗତ କରିବାକୁ ଯାଉଛନ୍ତି ମମତା। ଏହି ବିଲ୍କୁ ପାସ୍ କରାଇବା ଲାଗି ବିଧାନସଭାର ସ୍ୱତନ୍ତ୍ର ସେସନ ଆରମ୍ଭ ହେବାକୁ ଯାଉଛି। ମଙ୍ଗଳବାର ଏହି ବିଧେୟକ ବିଧାନସଭାରେ ଆଗତ ହୋଇପାରେ। ପରବର୍ତ୍ତୀ ଖବର ଦେଖନ୍ତୁ, ପରୀକ୍ଷାରେ ପ୍ରଥମ ଥର ସାମିଲ ହେବ ଆଧାର କାର୍ଡ, ଜାଲିଆତି ରୋକିବାକୁ ହେବ ପରୀକ୍ଷାର୍ଥୀଙ୍କ ପରିଚୟ। ଟ୍ରେନି ଆଇଏଏସ୍ ପୂଜା ଖେଡକରଙ୍କୁ ନେଇ ମୁଣ୍ଡ ଟେକିଥିବା ବିବାଦ ଏବେ ସବୁଠି ଚର୍ଚ୍ଚା। ତେଣୁ ଏଭଳି ଜାଲିଆତିକୁ ରୋକିବା ପାଇଁ ଏବେ ବଡ଼ ପଦକ୍ଷେପ ନେଉଛନ୍ତି ସରକାର। ପ୍ରଥମ ଥର ପାଇଁ ସରକାର ୟୁପିଏସସି ପରୀକ୍ଷାରେ ଆଧାର କାର୍ଡ ସାହାଯ୍ୟ ନେବାକୁ ନିଷ୍ପତ୍ତି ନେଇଛନ୍ତି। ୟୁପିଏସସି ରେଜିଷ୍ଟ୍ରେସନ ଏବଂ ଭର୍ତ୍ତି ପରୀକ୍ଷା ପାଇଁ ଭିନ୍ନ ଭିନ୍ନ ଫେଜ୍ରେ ଆଧାର କାର୍ଡ ଦ୍ୱାରା ପରୀକ୍ଷାର୍ଥୀଙ୍କ ପରିଚୟ ଯାଞ୍ଚ କରିବାକୁ ଅନୁମତି ମିଳିଛି। ତେବେ ଏହା ସ୍ୱଚ୍ଛ ରହିବ। ପରିଚୟ ପତ୍ର ଯାଞ୍ଚ କରିବା ଦ୍ୱାରା ଜାଲିଆତିକୁ ରୋକିବା ସହଜ ହୋଇପାରିବ ବୋଲି ଆଶା କରାଯାଉଛି। ସରକାରଙ୍କ ତରଫରୁ ଆଧାର ବେସ୍ ଅଥେଣ୍ଟିକେସନ ପାଇଁ ଅନୁମତି ମିଳିବା ପରେ କର୍ମଚାରୀ ଏବଂ ତାଲିମ ମନ୍ତ୍ରଣାଳୟ ମଧ୍ୟ ଏ ସମ୍ପର୍କରେ ବିଜ୍ଞପ୍ତି ଜାରି କରିଛି। ମନ୍ତ୍ରଣାଳୟ କହିଛି ଯେ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ ପୋର୍ଟାଲରେ ପଞ୍ଜୀକରଣ ସମୟରେ ଏବଂ ପରୀକ୍ଷା ନିଯୁକ୍ତି ପରୀକ୍ଷାର ବିଭିନ୍ନ ପର୍ଯ୍ୟାୟକ୍ରମେ ପ୍ରାର୍ଥୀଙ୍କ ପରିଚୟ ଯାଞ୍ଚ କରିବାକୁ ନିଷ୍ପତ୍ତି ନିଆଯାଇଛି। ସ୍ୱେଚ୍ଛାକୃତ ଭିତ୍ତିରେ ପରୀକ୍ଷାର୍ଥୀଙ୍କ ପରିଚୟ ପ୍ରମାଣ କରିବାକୁ ୟୁପିଏସସି ଅନୁମତି ଦିଆଯାଇଛି। ଆଗକୁ ଖବର ଦେଖନ୍ତୁ, ପଣ୍ଡ ହେଲା ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମ, ସେନା ଗୁଳିରେ ଟଳିଲେ ତିନି ଆତଙ୍କବାଦୀ। ଜମ୍ମୁ କାଶ୍ମୀରରେ ସୁରକ୍ଷା ବାହିନୀକୁ ମିଳିଛି ବଡ଼ ସଫଳତା। ସେନା ଗୁଳିରେ ଟଳିଲେ ତିନି ଆତଙ୍କବାଦୀ। କୁପୱାଡ଼ା ଓ ରଜୌରୀରେ ଦୁଇଟି ଭିନ୍ନ ଭିନ୍ନ ଏନକାଉଣ୍ଟରରେ ତିନି ଜଣ ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି। ପାକିସ୍ତାନରୁ କିଛି ଆତଙ୍କବାଦୀ ଅନୁପ୍ରବେଶ ଉଦ୍ୟମ କରୁଥିବା ନେଇ ଭାରତୀୟ ସେନାକୁ ଗୁଇନ୍ଦା ସୂଚନା ମିଳିଥିଲା। ଏହାପରେ ଭାରତୀୟ ସେନା ଓ ଜମ୍ମୁ କାଶ୍ମୀର ପୁଲିସ ମିଳିତ ଭାବେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଏହି ସମୟରେ ସେନା ଉପରକୁ ଆତଙ୍କବାଦୀମାନେ ଗୁଳିମାଡ଼ କରିଥିଲେ। ସେନା ମଧ୍ୟ ପାଲଟା ଏହାର ଜବାବ ଦେଇଥିଲା। କୁପୱାଡ଼ାର ମାସିଲରେ ସୁରକ୍ଷା ବାହିନୀ ଗୁଳିରେ ଦୁଇ ଆତଙ୍କବାଦୀଙ୍କୁ ନିହତ ହୋଇଥିବା ବେଳେ ତଙ୍ଗଧରରେ ଜଣେ ଆତଙ୍କବାଦୀ ନିହତ ହୋଇଛନ୍ତି। ରଜୌରୀରେ ଏହି ଏନକାଉଣ୍ଟର ଚାଲିଛି। ଏନକାଉଣ୍ଟର ପରେ ଏହି ଅଞ୍ଚଳକୁ କର୍ଡନ କରାଯାଇଛି। ପୁରା ଅଞ୍ଚଳରେ ଆହୁରି ଦୁଇରୁ ତିନି ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହ କରାଯାଉଛି। ତେଣୁ ସର୍ଚ୍ଚ ଅପରେସନ ଜାରି ରହିଛି। ତା ସହିତ ଦେଖନ୍ତୁ, ଆଗାମୀ 5 ଦିନ ଯାଏଁ ବନ୍ଦ ରହିବ ପାସପୋର୍ଟ ପୋର୍ଟାଲ। ଆଗାମୀ 5 ଦିନ ପାଇଁ ଅନଲାଇନ ପାସପୋର୍ଟ ପୋର୍ଟାଲରେ କୌଣସି କାର୍ଯ୍ୟ ହେବ ନାହିଁ। ପାସପୋର୍ଟ ସେବା ପୋର୍ଟାଲ ସୂଚନା ଅନୁଯାୟୀ, ବୈଷୟିକ ମେଣ୍ଟେନାନ୍ସ ପାଇଁ ଅଗଷ୍ଟ 29 ତାରିଖ ରାତି 8ଟାରୁ ସେପ୍ଟେମ୍ବର 2 ତାରିଖ ସକାଳ 6ଟା ଯାଏଁ ପୋର୍ଟାଲ ସମ୍ପୂର୍ଣ୍ଣ ବନ୍ଦ ରହିବ। ଫଳରେ ଏହି ସମୟ ମଧ୍ୟରେ କୌଣସି ନୂତନ ଆବେଦନ କିମ୍ବା ପୂର୍ବରୁ ବୁକ୍ ହୋଇଥିବା ଆପଏଣ୍ଟମେଣ୍ଟ ଗୁଡ଼ିକରେ କାମ ହେବ ନାହିଁ। ଆଜିରୁ ସେପ୍ଟେମ୍ବର 2 ତାରିଖ ମଧ୍ୟରେ ଯେଉଁ ଆବେଦନକାରୀଙ୍କ ଆପଏଣ୍ଟମେଣ୍ଟ ଅଛି, ସେମାନଙ୍କୁ ପୁଣି ଏକ ନୂଆ ତାରିଖ ନେବାକୁ ପଡ଼ିବ। ତେବେ ସେବା ବନ୍ଦ ହେବାର ପ୍ରଭାବ ପାସପୋର୍ଟ ସେବା କେନ୍ଦ୍ର, ସ୍ଥାନୀୟ ପାସପୋର୍ଟ କାର୍ଯ୍ୟାଳୟ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟରେ ମଧ୍ୟ ପଡ଼ିବ। ଚାଲନ୍ତୁ, ଖବର ଅଛି, ବିଜେଡି ପ୍ରଚାରରେ 450 କୋଟି ସ୍ୱାହା। ପାଣ୍ଡିଆନଙ୍କ ପ୍ରଚାରରେ ଖର୍ଚ୍ଚ 15 କୋଟି, ଗୃହରେ ତଥ୍ୟ ରଖିଲେ ମୁଖ୍ୟମନ୍ତ୍ରୀ। ଭିକେ ପାଣ୍ଡିଆନଙ୍କ ପ୍ରଚାର ପାଇଁ 15 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। ବିଜ୍ଞାପନରେ ପାଣ୍ଡିଆନଙ୍କ ଫଟୋ ଲଗାଇବା ପାଇଁ ହୋଇଛି ଖର୍ଚ୍ଚ। ରାଜ୍ୟ ରାଜକୋଷରୁ 15 କୋଟି 26 ଲକ୍ଷ 91 ହଜାର ଟଙ୍କା ଖର୍ଚ୍ଚ ହୋଇଛି। ଲକ୍ଷ୍ମଣ ବାଗଙ୍କ ପ୍ରଶ୍ନରେ ବିଧାନସଭାରେ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜ୍ଞାପନରେ ପାଣ୍ଡିଆନଙ୍କ ଫଟୋ ଲଗାଇବା ପାଇଁ ହୋଇଛି ଖର୍ଚ୍ଚ। ରାଜ୍ୟ ରାଜକୋଷରୁ 15 କୋଟି 26 ଲକ୍ଷ 91 ହଜାର ଟଙ୍କା ଖର୍ଚ୍ଚ ହୋଇଛି। ସେହିପରି ପ୍ରଚାର ପାଇଁ 5 ବର୍ଷରେ ବିଜେଡି ଉଠାଇଛି 452 କୋଟି 96 ଲକ୍ଷ ଟଙ୍କା। ବିଜ୍ଞାପନରେ ନବୀନ ଓ ପାଣ୍ଡିଆନଙ୍କ ଫଟୋ ଲାଗିବା ପାଇଁ ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହୋଇଛି 15 କୋଟି 26 ଲକ୍ଷ 91 ହଜାର 933 ଟଙ୍କା। ଗୃହରେ ପ୍ରଶାନ୍ତ ଜଗଦେବଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତା ସହିତ ଦେଖନ୍ତୁ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ଦେଲେ ବଡ଼ ସୂଚନା। ଗୃହରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବଡ଼ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ପୂର୍ବ ସରକାର ଭୂମିହୀନକୁ ପଟ୍ଟା ଦେଇଛନ୍ତି, ହେଲେ ଜମି ଦେଇନାହାନ୍ତି। ପୂର୍ବ ସରକାର ଲିଫଲେଟ୍ ବାଣ୍ଟିଲା ଭଳି ପଟ୍ଟା ବାଣ୍ଟି ଦେଇଛନ୍ତି, କିନ୍ତୁ ଫାଇଲ ଖୋଲା ହୋଇନି, କିନ୍ତୁ ଅନୁସନ୍ଧାନ ମଧ୍ୟ ହୋଇନି। ନୂଆ ସରକାର ସର୍ଭେ କାମ ଆରମ୍ଭ କରିଦେଇଛନ୍ତି। ଯେତେ ଲୋକଙ୍କୁ ପଟ୍ଟା ମିଳିଛି, ସମସ୍ତଙ୍କୁ ଜମି ଦିଆଯିବ। ସୁରେଶ ପୂଜାରୀ ଏହା ପୂର୍ବରୁ କହିଥିଲେ, ଭୂମିହୀନ ଓ ବାସହୀନଙ୍କୁ ତିନୋଟି ବର୍ଗରେ ବିଭକ୍ତ କରାଯାଇଛି। ଗ୍ରାମାଞ୍ଚଳରେ ପଟ୍ଟା ନଥିବା ଗରିବଙ୍କୁ 4 ଡିସମିଲ ଜମି ଦିଆଯିବ। ସେହିପରି ସରକାରୀ ଜମିରେ ଦୀର୍ଘ ଦିନ ଧରି ରହିଥିବା ହିତାଧିକାରୀମାନଙ୍କୁ ମଧ୍ୟ 4 ଡିସମିଲ ଲେଖାଏଁ ଜମି ମିଳିବ ବୋଲି ମନ୍ତ୍ରୀ କହିଥିଲେ। ସେ ଆହୁରି ମଧ୍ୟ କହିଥିଲେ ଯେ 5 ବର୍ଷ ପରେ ଓଡ଼ିଶାରେ ଭୂମିହୀନ ଓ ବାସହୀନ କେହି ନଥିବେ। ଜମି ମିଳିବା ପରେ ବାସଗୃହ, ପାନୀୟ ଜଳ, ସରକାରଙ୍କ ସମସ୍ତ ଜନକଲ୍ୟାଣକାରୀ ଯୋଜନା ଯୋଗାଇ ଦିଆଯିବ। ଚାଲନ୍ତୁ ଖବର ଅଛି, ପୂରଣ ହେବ ଖାଲି ପଡ଼ିଥିବା ଆର୍ଆଇ, ଏଆର୍ଆଇ ଓ ଅମିନ ପଦବୀ। ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ସଂଖ୍ୟା ବୃଦ୍ଧି କରାଯିବ, କହିଲେ ରାଜସ୍ୱ ମନ୍ତ୍ରୀ। ବିଜେଡି ବିଧାୟକ ଅରୁଣ ସାହୁଙ୍କୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ କଟାକ୍ଷ। ପୂର୍ବ ସରକାରଙ୍କୁ କଟାକ୍ଷ କରି ଦୋଷ ଲଦିଲେ ରାଜସ୍ୱ ମନ୍ତ୍ରୀ। ରାଜ୍ୟରେ ଆର୍ଆଇ ଏବଂ ଅମିନଙ୍କ ପଦବୀ ଖାଲି ପଡ଼ିବା ଏବଂ ନିଯୁକ୍ତି ନେଇ ପ୍ରଶ୍ନ କରିଥିଲେ ଅରୁଣ। ହେଲେ ତାଙ୍କର ପ୍ରଶ୍ନର କଟାକ୍ଷ କରି ଉତ୍ତର ଦେଇଥିଲେ ରାଜସ୍ୱ ମନ୍ତ୍ରୀ। ମନ୍ତ୍ରୀ କହିଥିଲେ, ମୁଁ ଏତେ ଖାଲି ପଦବୀର କାରଣ ଖୋଜୁଛି, ହେଲେ ଏହା ମୋତେ ପୂର୍ବ ସରକାର ଉତ୍ତରାଧିକାରୀ ସୂତ୍ରରେ ମିଳିଛି। ପଦବୀ ପୂରଣ ପାଇଁ ଓଏସ୍ଏସ୍ସିକୁ ବିଜ୍ଞାପନ ଦେଇ ପରୀକ୍ଷା କରି ନିଯୁକ୍ତି କରିବାକୁ କୁହାଯାଇଛି। 789 ଆର୍ଆଇ, 1385 ଏଆର୍ଆଇ, 1169 ଅମିନ ପଦବୀ ପୂରଣ ପାଇଁ ଓଏସ୍ଏସ୍ସିକୁ କୁହାଯାଇଛି। ଆଗକୁ ଖବର ଦେଖନ୍ତୁ, ରାଜ୍ୟରେ ପୂରଣ ହେବ 1487ଟି ଜିଆର୍ଏସ୍ ପଦ। ଗ୍ରାମ ରୋଜଗାର ସେବକ ନିଯୁକ୍ତି ପାଇଁ ଆଠଟି ଜିଲ୍ଲାରେ ପ୍ରକାଶ ପାଇଲା ବିଜ୍ଞପ୍ତି। ରାଜ୍ୟରେ ପୂରଣ ହେବ ପାଖାପାଖି 1500 ଗ୍ରାମ ରୋଜଗାର ସେବକ ପଦ। ନିକଟରେ କିଛି ଜିଲ୍ଲାରେ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଏବେ ପୁଣି ଆଉ କିଛି ଜିଲ୍ଲାରେ ଅନେକ ପଦ ପୂରଣ ହେବ। ରାଜ୍ୟ ସରକାରଙ୍କର ଆଠଟି ଜିଲ୍ଲାରେ ଜିଆର୍ଏସ୍ ପଦ ପୂରଣ ହେବ। କେନ୍ଦୁଝର ଜିଲ୍ଲାରେ 266ଟି, ବୌଦ୍ଧରେ 45ଟି, ବାଲେଶ୍ୱରରେ 327ଟି, ନୂଆପଡ଼ାରେ 63ଟି, ମାଲକାନଗିରିରେ 88ଟି, ନୟାଗଡ଼ରେ 156ଟି, ଗଞ୍ଜାମରେ 375ଟି ଓ କୋରାପୁଟରେ 167ଟି ପଦ ଖାଲି ରହିଛି। ଏପରି ଭାବରେ ଆଠଟି ଜିଲ୍ଲାରେ 1487ଟି ପଦ ଖାଲି ରହିଛି। କେନ୍ଦୁଝର ଜିଲ୍ଲା ପାଇଁ ଆବେଦନ କରୁଥିବା ପ୍ରାର୍ଥୀଙ୍କ ପାଇଁ ଅନ୍ତିମ ତାରିଖ ସେପ୍ଟେମ୍ବର 26 ରହିଛି। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଆକ୍ଟ ଅଧୀନରେ ଏହି ନିଯୁକ୍ତି ଦିଆଯିବ। ଚାଲନ୍ତୁ ଖବର ଅଛି, ନନ୍ଦନକାନନ ପାଇଁ ଖୁସି ଖବର, ଚତୁର୍ଥ ଥର ମା ହେଲା ସିଂହ ବିଜଲି। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପାଇଁ ଖୁସି ଖବର, ଚତୁର୍ଥ ଥର ମା ହେଲା ସିଂହ ବିଜଲି। ଗୁରୁବାର ବିଜଲି ପାଞ୍ଚ ଶାବକ ଜନ୍ମ ଦେଇଛି। 2021 ମସିହାରେ ପ୍ରଥମ ଥର ପାଇଁ ମା ହୋଇଥିଲା ବିଜଲି। ଚତୁର୍ଥ ଥର ପାଇଁ ମା ହେଲା ସିଂହ ବିଜଲି। 9 ବର୍ଷ ବୟସରେ ଇନ୍ଦୋର ଚିଡ଼ିଆଖାନାରୁ ଆସିଥିବା ବିଜଲି ଓ ସମ୍ରାଟ ମିଳନରେ ପାଞ୍ଚଟି ଶାବକ ଜନ୍ମ ଦେଇଛି ବିଜଲି। ବର୍ତ୍ତମାନ ସମସ୍ତ ଶାବକକୁ ବିଜଲି ନିଜେ ଯତ୍ନ ନେଉଥିବା ବେଳେ ଖୁଆଡକୁ ସିସିଟିଭି ସର୍ଭେଲାନ୍ସରେ ରଖାଯାଇଛି। ଏକ ବିଶେଷ ଡାକ୍ତରୀ ଟିମ୍ ବିଜଲି ଏବଂ ତାର ଶାବକ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି କର୍ତ୍ତୃପକ୍ଷ। ଆଗକୁ ଖବର ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ନବୀନ ଜିନ୍ଦଲ। ଅନୁଗୁଳରେ ଏକ ବିଶ୍ୱସ୍ତରୀୟ ଷ୍ଟାଡିୟମ ନିର୍ମାଣ ପାଇଁ ଜିନ୍ଦଲଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସଭା ଭବନଠାରେ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାରର ଅଧ୍ୟକ୍ଷ ତଥା ସାଂସଦ ନବୀନ ଜିନ୍ଦଲ ସାକ୍ଷାତ କରିଛନ୍ତି। ଓଡ଼ିଶାରେ କମ୍ପାନୀ ପକ୍ଷରୁ ଚାଲୁ ରହିଥିବା ପ୍ରକଳ୍ପ, ଆଗାମୀ ଦିନରେ ହେବାକୁ ଥିବା ପ୍ରକଳ୍ପ ବିଷୟରେ ଆଲୋଚନା କରିଥିଲେ। ଓଡ଼ିଶାରେ ଶିଳ୍ପର ବିକାଶ ପାଇଁ ଜିନ୍ଦଲଙ୍କ ପ୍ରଚେଷ୍ଟାକୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିବା ସହିତ ଆଗାମୀ ସମ୍ପ୍ରସାରଣ ପାଇଁ ଆବଶ୍ୟକୀୟ ସହଯୋଗ ଯୋଗାଇ ଦିଆଯିବ ବୋଲି କହିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଓଡ଼ିଶା ଏବେ କ୍ରୀଡ଼ା କ୍ଷେତ୍ରରେ ଏକ ଅଗ୍ରଣୀ ରାଜ୍ୟ। ଆମ ଗ୍ରାମାଞ୍ଚଳରେ ବହୁତ ପ୍ରତିଭାନ କ୍ରୀଡ଼ା ପ୍ରତିଭା ଅଛନ୍ତି। ସେମାନଙ୍କ ପ୍ରତିଭାର ଉନ୍ମେଷ ନିମନ୍ତେ କମ୍ପାନୀ ପକ୍ଷରୁ ଅନୁଗୁଳ ଜିଲ୍ଲାରେ ଗୋଟିଏ ବିଶ୍ୱସ୍ତରୀୟ ଷ୍ଟାଡିୟମ ନିର୍ମାଣ ପାଇଁ ଶ୍ରୀ ଜିନ୍ଦଲଙ୍କୁ ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେଇଥିଲେ। ପରବର୍ତ୍ତୀ ଖବର ଦେଖନ୍ତୁ, ୟୁନିଭର୍ସିଟି କ୍ୟାମ୍ପସରେ ବିଶାଳ କୁମ୍ଭୀର କାବୁ କରିବାକୁ ନାକେଦମ ବନ ବିଭାଗ। ବନ୍ୟା ଭିତରେ ଗୁଜରାଟରେ ବଢୁଛି କୁମ୍ଭୀର ଆତଙ୍କ। ପାଣିରେ ଭାସି ଆସି କେଉଁଠି କ୍ୟାମ୍ପସ, କେଉଁଠି ଛାତ ଉପରେ ବୁଲୁଛି। ସେପଟେ ବନ୍ୟା ଯୋଗୁଁ ଗଲାଣି 29ରୁ ଅଧିକ ଜୀବନ। ଉଦ୍ଧାର କାମରେ ସେନା ନିୟୋଜିତ। ଏଭଳି ସ୍ଥିତିରେ ଜଳଚଳ ପ୍ରାଣୀ ଲୋକବସତି ଭିତରକୁ ପଶି ଆସୁଥିବା ଲକ୍ଷ୍ୟ କରାଯାଉଛି। ଗୁଜରାଟର ମହାରାଜା ସୟାଜିରାଓ ବିଶ୍ୱବିଦ୍ୟାଳୟକୁ ପଶି ଆସିଛି ବିଶାଳ କୁମ୍ଭୀର। ଖବର ପାଇ ବନ ବିଭାଗ ତୁରନ୍ତ ସେଠାରେ ପହଞ୍ଚିଥିଲା ଏବଂ ଏହି କୁମ୍ଭୀରକୁ କାବୁ କରିବାକୁ ନାକେଦମ ହୋଇଥିଲା। ଚାଲନ୍ତୁ ଖବର ଅଛି, ବନ୍ଦ ଘରେ ଚାଲିଥିଲା ସ୍ୱତନ୍ତ୍ର ପୂଜା, ସାଧନାରେ ବାଧା ଦେଲେ ଭସ୍ମ କରିଦେବାକୁ ଭୟ ସୃଷ୍ଟି କରିଥିଲେ। ରାଜଧାନୀରେ ଚାଲିଥିଲା ବଡ଼ ଧରଣର ଗୁଣିଗାରେଡି। ଘର ଭିତରେ ଚାରିଆଡ଼େ ଗାତ ଖୋଳି ଚାଲିଥିଲା ସ୍ୱତନ୍ତ୍ର ସାଧନା। ଘର ମାଲିକ ନିଜ ସାଙ୍ଗର ଜଣେ ବନ୍ଧୁଙ୍କୁ ସେଇ ଘରେ ରହିବାକୁ ଦେଇଥିଲେ। ପରବର୍ତ୍ତୀ ସମୟରେ ଘର ମାଲିକ ସେଇ ଘରୁ ଧୂଆଁ ବାହାରୁଥିବା ଦେଖିବାକୁ ପାଇଥିଲେ। ସେ ଘର ଚେକ୍ କରିବା ସମୟରେ ଘର ଭିତରେ ଗୁଣିଗାରେଡି ଓ ତନ୍ତ୍ର ପୂଜା ହେଉଥିବା ଦେଖିବାକୁ ପାଇଥିଲେ। ଚର୍ଚିଲ କାନୁନଗୋ ନାମକ ବ୍ୟକ୍ତି ଏହି ତନ୍ତ୍ର ପାଠ କରୁଥିବା ନେଇ ଅଭିଯୋଗ ଆଣିଥିଲେ ଘର ମାଲିକ। ଅଫିସ କରିବେ ବୋଲି କହି ସ୍ୱତନ୍ତ୍ର ସାଧନା କରୁଥିଲେ। ଅନେକ ଝିଅ ମହିଳାମାନେ ଏହି ସ୍ଥାନକୁ ଆସୁଥିବା ସନ୍ଦେହ ସୃଷ୍ଟି ହୋଇଥିଲା। ଚର୍ଚିଲକୁ ଏନେଇ ପଚାରିବାରୁ ସେ ତାଙ୍କ ସାଧନାରେ ଅସୁବିଧା ସୃଷ୍ଟି କଲେ ତନ୍ତ୍ର ଜରିଆରେ ଭସ୍ମ କରିଦେବା ଭୟ ମଧ୍ୟ ଦେଖାଇଥିଲେ। ଭୟରେ ଆଉ କିଛି କରିନଥିଲେ ଘର ମାଲିକ। ଚାଲନ୍ତୁ ଖବର ଅଛି, ଆଜିଠାରୁ ଭୁବନେଶ୍ୱରରୁ ବାଗଡୋଗରା ବିମାନ ସେବା ଆରମ୍ଭ। ଘରୋଇ ବିମାନ କମ୍ପାନୀ ଇଣ୍ଡିଗୋ ଆଜିଠାରୁ ଦକ୍ଷିଣ ବଙ୍ଗଳାର ଅଣ୍ଡାଲରେ ରହିବା ସହିତ ବାଗଡୋଗରା ଏବଂ ଭୁବନେଶ୍ୱର ମଧ୍ୟରେ ବିମାନ ଉଡ଼ାଣ ଆରମ୍ଭ କରିବ। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ସୂଚନା ଅନୁଯାୟୀ ଏହି ବିମାନଗୁଡ଼ିକ ସପ୍ତାହରେ 4 ଦିନ ଯଥା ସୋମବାର, ବୁଧବାର, ଶୁକ୍ରବାର ଏବଂ ରବିବାର ଉଡ଼ାଣ କରିବ। ବାଗଡୋଗରାକୁ ଦୁର୍ଗାପୁର ସହିତ ସଂଯୋଗ କରୁଥିବା ପ୍ରଥମ ବିମାନ ହେଉଛି ଇଣ୍ଡିଗୋ। ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ଯାତ୍ରୀମାନେ ଭୁବନେଶ୍ୱର ଏବଂ ବାଗଡୋଗରା ମଧ୍ୟରେ ଯାତ୍ରା କରିବା ପାଇଁ କୋଲକାତା କିମ୍ବା ଅନ୍ୟାନ୍ୟ ସ୍ଥାନରୁ ବିମାନରେ ଯାଉଛନ୍ତି। ଦୁର୍ଗାପୁର ନିକଟରେ ଅଣ୍ଡାଲର କାଜୀ ନାଜରୁଲ ଇସଲାମ ବିମାନ ବନ୍ଦରରେ ଅବସ୍ଥିତ। ଏହି ବିମାନ ଭୁବନେଶ୍ୱରରୁ ସକାଳ 11ଟା 15 ମିନିଟ୍ରେ ଉଡ଼ାଣ ଭରିବାକୁ ଥିବାବେଳେ ଦିନ 12ଟା 55 ମିନିଟ୍ରେ ଦୁର୍ଗାପୁରରେ ଅବତରଣ କରିବ। ଏହାପରେ ଦିନ 1:15 ମିନିଟ୍ରେ ଉଡ଼ାଣ ଭରିବା ସହ ବାଗଡୋଗରା ଦିନ 2ଟା 20 ମିନିଟ୍ରେ ପହଞ୍ଚିବ। ଆଗକୁ ଏକ ବଡ଼ ଖବର ଦେଖନ୍ତୁ। ଆଜି କୋରାପୁଟରେ ସ୍କୁଲ, ଅଙ୍ଗନବାଡି କେନ୍ଦ୍ର ଛୁଟି। ଆଜି କୋରାପୁଟ ଜିଲ୍ଲାରେ ସବୁ ସ୍କୁଲ, ଅଙ୍ଗନବାଡି କେନ୍ଦ୍ର ବନ୍ଦ ରହିବ। ବର୍ଷା ପାଇଁ କୋରାପୁଟ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଥିବାରୁ ସବୁ ସ୍କୁଲ, ଅଙ୍ଗନବାଡି କେନ୍ଦ୍ରଗୁଡ଼ିକୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଏହା ସହିତ ବର୍ଷା ବେଳେ ଘରୁ ନ ବାହାରିବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ନିଜ ନିଜ ପକ୍କା ଘର କିମ୍ବା ଆଶ୍ରୟସ୍ଥଳରେ ରହିବାକୁ ସେ ଲୋକଙ୍କୁ କହିଛନ୍ତି। ବର୍ଷାକୁ ନେଇ ଏକ ଅପଡେଟ୍ ଦେଖନ୍ତୁ। ବର୍ଷା ଆହୁରି 2 ଦିନ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ପାଇଁ ରେଡ୍ ଆଲର୍ଟ। ଗୋଟିଏ ଲଘୁଚାପ ନ ଯାଉଣୁ ଆସୁଛି ଆଉ ଏକ ଲଘୁଚାପ। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଖୁବ୍ ଶୀଘ୍ର ନେବ ଅବପାତର ରୂପ, ଯାହା ପ୍ରଭାବରେ 2 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କେନ୍ଦ୍ରୀୟ ବଙ୍ଗୋପସାଗର ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। 2 ଦିନ ଭିତରେ ଏହା ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ। ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା ଉପକୂଳରେ ପହଞ୍ଚିବ ଅବପାତ। ଲଘୁଚାପ ପ୍ରଭାବରେ ଆସନ୍ତାକାଲି ଯାଏଁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଲାଗି ରହିବ। ଆଜି ପାଇଁ ଦକ୍ଷିଣ ଓଡ଼ିଶାର ତିନି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜି ପାଇଁ ଗଜପତି, କୋରାପୁଟ, ମାଲକାନଗିରିରେ ରେଡ୍ ଆଲର୍ଟ। ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ, କଳାହାଣ୍ଡି ପାଇଁ ଅରେଞ୍ଜ ଆଲର୍ଟ। ସେହିପରି ଆସନ୍ତାକାଲି ପାଇଁ ମାଲକାନଗିରି, ନବରଙ୍ଗପୁର, କୋରାପୁଟ ଅରେଞ୍ଜ ଆଲର୍ଟ। ତ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ, କାହିଁକିନା ଆପଣଙ୍କର ସେଇ ମୂଲ୍ୟବାନ ଗୋଟେ ଲାଇକ୍ ଆମ ଭିଡ଼ିଓଟିକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବା ପାଇଁ ବହୁତ ଅଧିକ ସାହାଯ୍ୟ କରିଥାଏ। ତ ବାସ୍ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଏଇଠୁ ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।